ଫି ନ ଦେବାରୁ ସ୍କୁଲରେ କୁନି କୁନି ପିଲାଙ୍କୁ ବନ୍ଦୀ କରି ରଖାଯାଇଥିବା ଅଭିଯୋଗ। ଭୁବନେଶ୍ୱର ଏକ ଘରୋଇ ସ୍କୁଲରେ ଦେଖିବା ପାଇଁ ମିଳିଛି ଏଭଳି ଅଭାବନୀୟ ଘଟଣା। ସ୍କୁଲ ଫି ନ ଦେବାରୁ ଏକ ଖାଲି ରୁମ୍ରେ ୩୪ ଜଣ କୁନି କୁନି ପିଲାଙ୍କୁ ବନ୍ଦ କରି ରଖିଥିଲେ ସ୍କୁଲ କର୍ତ୍ତୃପକ୍ଷ। ୫ ଘଣ୍ଟା ଧରି ଏକ ବନ୍ଦ କୋଠରୀରେ ପିଲାଙ୍କୁ ଏଭଳି ନିର୍ଯାତନା ଦେବା ପରେ ସ୍କୁଲରେ ପହଞ୍ଚିଥିଲା ପୋଲିସ। ଏ ଘଟଣାକୁ ବିରୋଧ କରି ଗେଟ୍ ସମ୍ମୁଖରେ ଧାରଣାରେ ବସିଲେ ଅଭିଭାବକ। ୫ ଘଣ୍ଟା ଧରି ଏକ ବନ୍ଦ କୋଠରୀରେ ଛାତ୍ରଛାତ୍ରୀଙ୍କୁ ଏଭଳି ନିର୍ଯାତନା ଦିଆଯିବା ପରେ ସ୍କୁଲରେ ପୋଲିସ ତ ପହଞ୍ଚିଥିଲା। ତେବେ ଏହି ଘଟଣାରେ ସ୍କୁଲ ଆଡମିନ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଝିଅକୁ ଏଠି ପଠାଇବାର କାରଣ କି ଭଲ ଶିକ୍ଷା, ଭଲ ନୀତି ଏଠୁ ନେଇକି ଯିବ, କିନ୍ତୁ ସବୁବେଳେ ଓଲଟା। ଆମେ ଆଜକୁ ୫ ମାସ ହେଲାଣି ଆମେ କହି ଆସୁଛୁ ଯେ ଆପଣମାନେ ସ୍କୁଲରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଠିକ୍ସେ ଆପଣଙ୍କର କ୍ଲାସ୍ ବା ଯେଉଁ ନେବା କଥା ସେଇଟା ନିଅନ୍ତୁ। ସେ ଟିଚର ଅଭାବ ଏ ସ୍କୁଲରେ, ଆଉ ତା ପାଇଁ ବି ଆମେ କହିଛୁ ଟିଚର ଯଦି ଅଭାବ ଅଛନ୍ତି ତାହେଲେ ଆପଣ ଟିଚର ଆଣନ୍ତୁ। ସେମାନେ କହିଥିଲେ ଆମେ ଆଣିଦେବୁ ୧୫ ଦିନ, ୧୫ ଦିନ କହିକି ୫ ମାସ ହେଲାଣି ଟିଚରମାନଙ୍କୁ ବି ଆଣିକି ରିକ୍ରୁଟମେଣ୍ଟ କରିନାହାନ୍ତି। ଏବଂ ସ୍କୁଲରେ ଯେଉଁ ମ୍ୟାଟେରିଆଲ ଦରକାର ବା ସ୍କୁଲରେ ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁ ସ୍କୁଲ ମ୍ୟାଟେରିଆଲ, ସେ ସ୍କୁଲ ମ୍ୟାଟେରିଆଲ ବି ଆଭେଲେବୁଲ୍ ନାହିଁ। ସେଇଟା ବି କହିଛୁ। ଆମେ ପଇସା ଦେଉଛୁ, ସେଥିପାଇଁ ଆମେ ଲକ୍ଷ ଲକ୍ଷ ଟଙ୍କା ଦେଉଛୁ ତାଙ୍କୁ, କିନ୍ତୁ ସ୍କୁଲ ମ୍ୟାଟେରିଆଲ ଆଭେଲେବୁଲ୍ ନାହିଁ। ଏ ସ୍କୁଲରେ ସୁଇମିଂ ପୁଲ୍ ପାଇଁ ପଇସା ଦେଉ, ସୁଇମିଂ ପୁଲ୍ କେବେ ହେଇନାହିଁ। ସେଇଟା ସେ ଦେଖିକି ସବୁବେଳେ ଆପଣ ପିଲାଙ୍କୁ ଆଡ଼ମିସନ୍ ନିଅନ୍ତି। ଏଇ ୫ ମାସ ହେଲାଣି, ୫ ମାସ ହେଲାଣି ଏସବୁ ଜିନିଷ ଚାଲିଛି। ସବୁବେଳେ ଆମେ ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା କରିକି ଆସୁଛୁ। ଆଜି ମଧ୍ୟ, ଆଜି ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆମେ କଥାବାର୍ତ୍ତା କରୁଛୁ। କେବେ ବି ଏବେ ବି ଆମେ କେବେ କୌଣସି ଟିଚର ଉପରେ ହାତ ଉଠେଇନୁ ବା କୌଣସି କିଛି ବି ଆମେ ବିଶୃଙ୍ଖଳା କାମ କେବେ କରିନାହୁଁ କେବେ। କିନ୍ତୁ ସବୁଠୁ ଦୁଃଖର କଥା ହେଲା,
କାଲିର ଯେଉଁ ଇନସିଡେଣ୍ଟ ହେଲା, ମୋତେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କଥା କୁହନ୍ତୁ ଆପଣ। ଦେଖନ୍ତୁ, ସମସ୍ତଙ୍କ ପିଲା ସ୍କୁଲ କେଉଁ କେଉଁ ସ୍କୁଲରେ ପଢ଼ୁଛନ୍ତି। There is no such protocol ଯେ ଆପଣ ଗୋଟେ ପିଲାକୁ ଏନି ୱେରେ ଆଣିକି ଗୋଟେ ବାହାରେ ଆଣିକି କ୍ଲୋଜ୍ ରୁମ୍ରେ ବସେଇକି ହାରାସ କରିବା। If you had any issue, you could have called that parent to the front. ତାଙ୍କୁ ଗୋଟେ ୱାର୍ଣ୍ଣିଂ ଲେଟର୍ ଦିଆଯାଇଥାନ୍ତା, ଗୋଟେ ଅଫିସିଆଲ ମେଲ୍ ପଠାଯାଇଥାନ୍ତା ରିଗାର୍ଡିଂ that, ତାଙ୍କ ସହିତ ଗୋଟେ ଡିସ୍କସନ୍ କରାଯାଇଥାନ୍ତା, ତାପରେ you could have taken any action. ସେଇଟା କରାଯାଇ ନାହିଁ। That is a valid point. Directly ପିଲାଙ୍କୁ ମଝିରେ ଆଣିକି ବସେଇକି in such kind of psychologically ତାଙ୍କୁ ଆଫେକ୍ଟ କରିକି ମେଣ୍ଟାଲ ହାରାସ କରିବା is not wise.
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cashback. Patra Electronics, 27 stores across Odisha.